ବାପୁନ, ଏଇ କି ଫୁଲ ତୋଳାରେ ନା ଦେଖ, ସେପଟୁ କେତେ ଫୁଲ ହେଇଛି ବହୁତ ସାରା। ଦେଖ। ଦେଖ, ସେ ଓହ୍ଲେଇ ପଡ଼ିବ, ଓହ୍ଲେଇ ପଡ଼ିକି ତଳେ ତଳକୁ। ଓହ୍ଲେଇ ପଡ଼େ ତ ନା। ଦେଖ, ଫୁଲ ପାଚେରେ ଗୋଡ଼ ବାଜିବ। ଟିକେ ହେଲେ ଡର ଭୟ ନାହିଁ। ମାଙ୍କଡ଼ ହେଇକି ଉପରୁ ଗଛ ଉପରୁ ଚଢ଼ିକି ଫୁଲ ତୋଳା ହେଉଛି ନା ବାବା? ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରୀତି ଲାଇଫଷ୍ଟାଇଲ୍ ଫେର ଥରେ ସ୍ୱାଗତ। ଚାଲନ୍ତୁ, ଆଜି କ'ଣ କରୁଛି ଫେର ଦେଖ କହିବି। ଆଜି କିଛି ନାହିଁ, ସକାଳୁ ସକାଳୁ ସବୁ କାମ ସରି ସାରିଛି, ଗାଧୋଇ ପାଧେଇ ସାରିଛି ଆଉ ନାସ୍ତା ପାଇଁ ରୁଟି ଭଜା ବନେଇ ଦେଇଛି। ପୁଅ ତାର ଜିଦି କରିଛି, ମମି ମୋତେ ଇଟଲି ଖାଇବାର ଅଛି। ମୁଁ କହିଲି, ହଉ ଯା, ନାସ୍ତା ନେଇ ଆସିବୁ, ଖାଇବୁ। ବାସ୍, ମୁଁ ଗାଧୋଇ ପାଧେଇ ଆସିଛି, ବାସ୍ ଟିକେ ଫ୍ରେଶ୍ ହେବାର ଅଛି, ଫ୍ରେଶ୍ ହେଇନି। କପଡ଼ା ପତ୍ର ସବୁ କଚା କଚି ସରିଛି, କଚା କଚି କରିକି ମୁଁ ସବୁ ଶୁଖେଇ ସାଖେଇ ସାରିଛି। ତାପରେ କ'ଣ ରୋଷେଇବାସ ସବୁ ହେବ, ଚାଲନ୍ତୁ ଦେଖିବା। ମାଛ ମାନେ ଝିଅ ଥିଲା ସକାଳୁ ଟିକେ ଦାନା ପକାଇ ଦେଉଥିଲା, ଟିକେ ଦାନା ବି ଟିକେ ଦେଇପାରୁନି। ସକାଳୁ ସିଲେଇରେ ବସି ଯାଉଛି ଯେ ଭୁଲି ଯାଉଛି। ଦେଖନ୍ତୁ କେମିତି ଆସିବେ ସବୁ ଖାଇବା ପାଇଁ, ଦେଖନ୍ତୁ ସବୁ ଆସିଗଲେ ଖାଇବା ପାଇଁ।
जानने के लिए 8750।
ଏମାନେ ତାଙ୍କର ଖାଉଛନ୍ତି ଆରାମରେ। ଏଥିରେ ପକେଇବା ପାଣି କେତେ ଶୀଘ୍ର କଚଡ଼ା କରିଦେଉଛନ୍ତି ମାଛ ଗୁରା। ଦେଖନ୍ତୁ, ଦେଖନ୍ତୁ କେମିତି ଖାଉଛନ୍ତି, ଦେଖନ୍ତୁ। ବଢ଼ିଆ ମଜାରେ ସାଙ୍ଗ ହେଇ ସବୁ ଖାଉଛନ୍ତି। ଦେଖନ୍ତୁ। ସଇଲା, ପୁରା ଫ୍ରେଶ୍ ହେଇଗଲି ଦେଖନ୍ତୁ। ତାପରେ ଖିଆ ପିଆ, ମୋର ତ ଖାଇବା ପିଇବା ଆଜି ନାସ୍ତା କିଛି କରିବିନି, କାହିଁକିନା ଆଜି ମୋର ମାଆଙ୍କ ଓଷା, ମୋ ଲାଷ୍ଟ ପାଳି, 5 ପାଳି ଆଜି ହେଇଗଲା। ଆଜି ମୋର ପୁରା ଫୁଲ୍ ବ୍ରତ, ଫୁଲ୍ ଉପାସ ଆଜି ମୋର। ଆଉ ପୁଅକୁ କହିଛି ଟିକେ ମନ୍ଦିରରେ ନେଇକି ଟିକେ ପୂଜା କରି ଆଣିବ, କାହିଁକିନା ଆମର ବର୍ଷିକିଆ, ସେଥିଲାଗି ତ ଆମେ ମନ୍ଦିର ଯିବୁନୁ। ଝିଅ ଥିଲେ ଯାହା ଯେମିତି ଇଏ କରିଥାନ୍ତା। ଆଉ ପୁଅ କହିଛି ଟିକେ ପ୍ରସାଦ କିଣି ଆଣିଲା, ନେଇକି ପୂଜା କରିକି ଆସିବ। ଆଉ ଚାଲନ୍ତୁ, ଖରା ତ ଖରା, ଆଜି ପାଗଟା ବି ବହୁତ ବଢ଼ିଆ କରିଛି। ଖରା ହେଉଛି, ବର୍ଷା ଟିକେ ଟିକେ ସକାଳୁ ପକାଉଥିଲା। ଆଉ ସକାଳୁ ବର୍ଷା ଟିକେ ଟିକେ ପକାଉଥିଲା, ତାପରେ ଫେର ଖରା ଦେଖେଇଛି। ଖରା ବର୍ଷା ଲାଗି ରହିଛି। ଆଜି ଟିକେ କ୍ଲାଇମେଟ୍ ଟିକେ ବହୁତ ବଢ଼ିଆରେ ଅଛି। ଚାଲନ୍ତୁ, ତାପରେ କ'ଣ ରୋଷେଇବାସ ହେବ, ଇଏ ହେବ। ପୁଅକୁ କହିଛି ଟିକେ ପୂଜା କରିବା ପାଇଁ, ସେ ପୂଜା କରିସାରିଲେ ତାପରେ ମୁଁ ଯାଇକି କ'ଣ କରିମି। ଚାଲନ୍ତୁ, ନେକ୍ସଟ କ'ଣ ହେଉଛି ଦେଖେଇମି ଆପଣମାନଙ୍କୁ। ଆଜି ମୋ ପୁଅ ତାର ଇଚ୍ଛା ଅଛି ପୂଜା କରିବା, ଠାକୁରଙ୍କୁ ତୁଳସୀ ଗଛରେ ପାଣି ଦେଉଛି। ଦୁଆର ମୁହଁରେ କଳସ ବସେଇଛି, ପାଣି ଫୁଲ ଦେ ଆଗ, ଫୁଲ ଦେଇକି ବସା।
आप बताइए, आपको किस पर शक है?
ऐसा मैंने किसी पर शक नहीं है, पर अब आप ऐसे पूछ रहे हैं तो स्कूल के प्यून पर डाउट आ रहा है। उसे पता है हमारे पास पैसे नहीं, हो सकता है पैसों के लिए वो सब कर रहा।
मिस्टर आयुष, क्या लगता है आपको, कौन कर सकता है ये सब? I mean, आपको किसी पर शक हो?
नहीं सर, नो आइडिया। मैं इतना मतलब कि घर से कोई नहीं।
नहीं।
ଗଛରେ ଗୋଟେ ଅମୃତଭଣ୍ଡା ପାଚିଛି, ତାକୁ ତୋଳିବା କେମିତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ପାଚିଛି, ସେ କ'ଣ କ'ଣ କରିବି, ଟିକେ ଅମୃତଭଣ୍ଡା ତୋଳିବା। କାଢ଼ତାନ କାଢ଼ତାନ, ଚାଲନ୍ତୁ ଚେୟାର ଉପରେ ଚଢ଼ିକି। ଯେତେ ଚେଷ୍ଟା କଲି ଗଛରୁ ତୋଳି ପାଇଲିନି। ମୋ ପୁଅ ଆସିଲେ ତାକୁ କହିମି ଟିକେ କିଛି ଧରିବ, ମୁଁ ଟିକେ ଗଛ ଡାଳକୁ ଟିକେ ଓହଳେଇକି ଧରିଲେ ମୁଁ ଚେୟାର ପକେଇ ଚଢ଼ିକି ତୋଳି ନେମି। ହାତଗୁରା କି ଅଠା ଅଠା ଲାଗୁଛି ପୁରା। ଅମୃତଭଣ୍ଡା କ୍ଷୀର ଗରା ବୋଇକି ପୁରା ଅଠାଟା ହେଇଯାଇଛି ହାତ। ପୁଅ ଆସିଲେ ସେ ଅମୃତଭଣ୍ଡା ତୋଳିବି। ଫାଳେ ପାଚିଛି, ଫାଳେ ପାଚିନି। ଫେରେ ଗଛଟା ପୁରା ମୁଡ଼କୁଡ଼ିଆ ହେଇଗଲା ପୁରା।
उसको इतना छूट दे रखे हैं आप। चिंता नहीं है।
ଯଦି କିଏ ଥିବେ ଟିକେ କହି ମନ୍ଦିର ଭିତରେ ପୂଜା କରିଦେବେ। ଯଦି କେହି ନଥିବେ ସେ ଦୁଆର ମୁହଁରେ ପୂଜା।
ହଉ, ନଛନ୍ତି, ମୁଁ କରିକି।
ହଉ, ମନ୍ଦିର ଦୁଆର ମୁହଁରେ ପୂଜା କରିକି ପଳେଇ ଆସିବୁ।
उसे पूरा करेंगे।
କ'ଣ କରିବୁ, ଏଇ ବର୍ଷ ଗୋଟେ କଷ୍ଟ। ପୂଜା କରିକି ଆସିଲୁ। କୋଉଠି ପଦାରେ କଲୁ ନା ଭିତରେ କଲୁ? ଭିତରେ। ଆଉ ଦେ, ଠାକୁର ଭୁଲ କରିଦେଲେ କ୍ଷମା କରିଦେବା। ମନ୍ଦିରକୁ ତ କେହି ନଥିଲେ, ସେଥିପାଇଁ ପୂଜା କରିକି ଆଣିଲୁ। ହଁ ଦେ, କ'ଣ ଆଣିଛ? ମୋ ପୁଅ ମୋ ପାଇଁ ପ୍ରସାଦ ନେଇକି ଆସିଛି। ଚାଲ, ଠାକୁର ପାଖରେ ଟିକେ ଲଗେଇଛ, ବଟୁ ଲଗେଇଛ? ଲଗେଇବାରେ ବାପା। ହଁ, ରଖିଥାଅ, ମୋର ପଛରେ। ଆଉ ତମ ନାଗି ତମେ କ'ଣ ଆଣିଛ ନାସ୍ତା? ଖାଇନିଅ। କ'ଣ ଆଣିଛ ବାପା ନାସ୍ତା? ତମେ ପ୍ରସାଦ ପାଇଛ ନା? ଏ ନିଅ, ଏ ନିଅ, ତମେ ଆଗ ପ୍ରସାଦ ଟିକେ ପାଇନିଅ। ହାତରେ କେବେ ଏଥିରେ ଖାଆନ୍ତିନି, ପାଟିରେ କେବେ ଦିଅନ୍ତି।
ବନ୍ଦ କର। ମନ୍ଦିର ଭିତରକୁ ଯିବା ନା କ'ଣ?
ହଉ, କ'ଣ ଆଣିଛ? କ'ଣ?
ପୁରୀ।
ପୁରୀ ଆଣିଛ?
ଯିବା ନା କ'ଣ?
ହଉ, ପେପର ନେଇକି ଡଷ୍ଟବିନରେ ପକେଇଦେବ। ସେମିତି ପକାଉନା, ପିମ୍ପୁଡ଼ି ହେବ। ହଁ, ତମେ ଖାଅ, ମୁଁ ଯାଉଛି ସିଲେଇ କରିଦିଏ, ତାପରେ ରୋଷେଇବାସ କ'ଣ। ଏଇଠି ଗଛ ଟାଣ ବାବା, ଟିକେ ଟାଣିଲେ। ଦେଖ କେତେ ବଡ଼ ଅମୃତଭଣ୍ଡା। ଏବେ ସିଲେଇରେ ବସିଯାଇଛି। ଦେଖନ୍ତୁ, ସିଲେଇ କରୁଛି ବ୍ଲାଉଜ୍। ବ୍ଲାଉଜ୍ର ଡିଜାଇନ୍ କେମିତି କେମିତି ଅଛି, ମୁଁ ତାକୁ ଏମିତିରେ ତିଆରି କରୁଛି। ଦେଖନ୍ତୁ, ଏଇଭଳିଆ ଏଇଟା ହାତରେ ଆସିବ। ସେ ଅଲରେଡ଼ି ଅଛି ଏଇଭଳିଆ। ଦେଖନ୍ତୁ, ଅଛି ଏଇଭଳିଆ, ମୁଁ ତାକୁ ଡିଜାଇନ୍ ଦେଇଛି ଏଇଭଳିଆ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ ଟାଇମ୍ ହେଇଗଲା, ରୋଷେଇ କରିମି। ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇମି। ରୋଷେଇ ମୁଁ ଏବେ ଭାତ ବସେଇ ନେଇଛି, ଭାତ କରିମି, ତାପରେ ଆଉ ତା ସାଙ୍ଗେ କ'ଣ କରିମି ତରକାରୀ, ଚାଲନ୍ତୁ ଦେଖେଇମି। ବର୍ତ୍ତମାନ ପାଇଁ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଭାତ ବସେଇ ନେଇଛି, ଏଠି କଢ଼େଇ ଗୋଟେ ବସେଇଛି। ଦେଖନ୍ତୁ, ଏଠି ଆଜି ଆମର ହେବ ପନିର, ପନିର ଆଳୁ ତରକାରୀ କରିମି। ଦେଖନ୍ତୁ, ପନିରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଠି ମସଲା ପାଇଁ ରେଡ଼ି କରି ନେଇଛି। ଏଠି କିଛି ପିଆଜ ଜାରିବା ପାଇଁ ରଖିଦେଇଛି। ଦେଖନ୍ତୁ, ଆଜି କରିବି ପନିର ଆଳୁ ତରକାରୀ। ମସଲା ପାଇଁ ଟିକେ ପନିର ମସଲା ଟିକେ ଫ୍ରାଏ କରିନେଲି। ଦେଖନ୍ତୁ, ତାପରେ ପନିର ପକାଇ ନେବି। କେତେ ସୁନ୍ଦର ଭାବେ ପନିର ଭାଜିଲା। ପନିର କାଢ଼ିକି ଆଳୁ ପକାଇଦେବା ଦେହରେ। ଆଳୁ ପନିର ଭାଜିଦେଲି। ଦେଖନ୍ତୁ, ଏଠି ମସଲା କଷୁଛି। ବାସ୍, ମସଲା ଭଲରେ ହେଇଗଲେ ମୁଁ ତାକୁ ପନିର ପକାଇଦେବି। ବାସ୍, ପନିର ତରକାରୀ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆଳୁ ବଢ଼ିଆ ମାତ୍ରାରେ ଲାଲ କରି ଭାଜି ଦେଇଛି, କେତେ ସୁନ୍ଦର କରିକି। ଏଥିରେ ପନିର ପକାଇ ଦେଇଛି ପାଣିରେ, କାହିଁକିନା ଏଇଟା ଟିକେ ନରମ ରହିବା ପାଇଁ। ନହେଲେ ସେମିତି ଭାଜିକି ରଖିଦେଲେ ଏଇଟା ହାର୍ଡ଼ ହେଇଯାଏ। ଏଇଟା ମୁଁ ରାଇଟ୍ କରିଛି କି ରଙ୍ଗ କରିଛି, ନିଶ୍ଚୟ କରି ଲେଖିକି କହିବେ କମେଣ୍ଟରେ। ବାସ୍, ଏଠି ମସଲା କଷା ସରିଲା ପରେ, ବଢ଼ିଆ ମାତ୍ରାରେ ମସଲା ଗ୍ୟାସ୍ ପଡ଼ିଗଲା ପରେ ଆକୁ ସବୁ ଆମେ ପକାଇଦେବା। ପ୍ରଥମେ ଆଳୁ ପକାଇ ଟିକେ କଷି ନେଲି। ଦେଖନ୍ତୁ, କଷାରେ ମୁଁ ଯେତିକି ପନିର ପାଣି ଥିଲା, ପନିର ପାଣି ସବୁ ମୁଁ ଆଦେହରେ ଦେଇଦେଲି। ପନିରଟା ଆଗ ଛାଙ୍କିକି ପକାଇଦେଲି। ଦେଖନ୍ତୁ, ବାସ୍, ଆକୁ ଦୁଇ ଫୁଟିବା ପାଇଁ ଦେବା, ଆମର ହେଇଯିବ ରେଡ଼ି। ଟିଭି ଚଲେଇ ଦେଇ ପୁଅ ତାର ପଳେଇ ଯାଇଛି କୁଆଡ଼େ, ଚାଲନ୍ତୁ ଦେଖିବା। ଆରେ ବାପ, କି ଖରା, ମୁଣ୍ଡ ଫଟା ଖରା ହେଇ ଆସୁଛି। ଦେଖନ୍ତୁ, ଖରାରେ କେମିତି ବୁଲି ବୁଲିକି ଆସୁଛନ୍ତି ଦେଖ। କୁଆଡ଼େ ଯାଇଥିଲ ରେ?
କରେଣ୍ଟ ନାହିଁ ନା କଣ?
କରେଣ୍ଟ ଅଛି। ତମେ ଯାଇଥିଲ କୁଆଡ଼େ? ହଁ, ମତେ ଟିକେ ଦେଖିବା ପାଇଁ ଟିଭି ଦଉନା। ତମେ ବି ନିଜେ ଦେଖୁନ, ଏପଟ ସେପଟ ଦେଖୁଛ, ବୁଲୁଛ। ହଁ।
10 रुपए में
ଏଇ କାମ କରୁଛ। ସରିଗଲା, ମୁଁ ଟିକେ ଆସିଲି ଟିକେ ଗଡ଼ିବା ପାଇଁ। ସାର୍ ହେରିକା ଆସିବେ ଲଞ୍ଚ କରିବା ପାଇଁ। ପୁଅ ତ ଅଛି, ପିଲାଙ୍କର ତ ସବୁ ଛୁଟି। ତାପରେ ମୁଁ ଯାଉଛି ସିଲେଇ ଟିକେ କରିବି ନେବି, ସିଲେଇ କରିନେବା। ଚାଲନ୍ତୁ, କ'ଣ କରିବା, ନିଦ ବି ଆସିଲାଣି। ଆଜି ଫାଷ୍ଟ ଅଛି ନା, ନିଦ ବି ଆସିଲାଣି। କ'ଣ କରିବା, ମୋତେ ସିଲେଇ କଲେ ବସି ନିଦ ହେବନି, ସେଥିପାଇଁ ମୁଁ ଯାଉଛି ବସି ସିଲେଇ ଟିକେ କରିନେବି। ଭାରି ଭାବୁଛି, ଖରା ଏତେ ଜୋର ଜୋର, ଆଉ ପଦାକୁ ବାହାରିବୁନି, ଏତେ ଜୋର ଖରା ହେଉଛି। ଚାଲନ୍ତୁ, ଗୋଟେ ବ୍ଲାଉଜ୍ ବସିକି ସିଲେଇ କରିନେବା, ତାପରେ ଦେଖିବା କ'ଣ ହେଉଛି। ବାପୁ, କୁଆଡ଼େ ପଳେଇ ଯାଉଛ ରେ ବାବା? ଆଁ, କୁଆଡ଼େ ଯାଉଛନ୍ତି ଆସୁଛନ୍ତି କିଛି ଠିକ୍। ଆସିବ ଇଆଡ଼ୁ ଆସିବ, ସିଆଡ଼ୁ ଆସିବ, ଖାଲି ଠିକ୍। ଇଆଡ଼ୁ ଆସିବ, ସିଆଡ଼ୁ ଆସିବ, ଖାଲି ଟିଭି ଦେଖିବାରେ ବ୍ୟସ୍ତ ନା କ'ଣ? ଆଁ, ଖରାରେ ବୁଲିକି କଳା କାଠ ଦେଖାଗଲାଣି, କଳା କାଠ ଦେଖାଗଲାଣି। ଫ୍ରିଜରେ ମୋ ଲାଗି ପାଣି ବୋଟଲ ବସେଇଦେବ ଦି। ଆଉ ଗୋଟେ ବୋଟଲ ଯେଉଁଟା ବସେଇବେ ତମେ ପିଇବନି, ମୋ ପାଇଁ ଖାଲି ରଖିବ। ସେ ବୋଟଲଟା ମୋ ପାଇଁ ଛାଡ଼ିଦିଅ, ତମେ ଆଉ ଗୋଟେ ବୋଟଲ ବସେଇବେ ଯଦି ବସେଇଦେବ, ହେଲା ନା? ଆଁ, ମୁଁ ଆଜି ଖାଇବିନି। ତମେ ଯେଉଁ ବୋଟଲ ପିଉଛ ମୁଁ ପିଇବିନି ସେ ବୋଟଲ। ତମେ ସବୁ ନା। ଚାଲ ଚାଲ, ଗୋଟେ ବ୍ଲାଉଜ ବସି ସିଲେଇ କରିବା। କ'ଣ ହେଉଛି? ଉଠ ବାବା, ଗୋଡ଼ କାଢ଼।
କାଢ଼ିବିନି।
କାଢ଼। କଥା ମାନିବରେ, କଥା ମାନିବୁନୁ, ମାନିବୁନୁ, କଥା ମାନିବନି। ଖାଇ ପିଇଟାକି ବୋଟଲଟା ଫୋପାଡ଼ି ଦେଲା ସେଇଠି। ଖରାରେ କୁଆଡ଼େ ବୁଲୁଛ? ମୋ ଗୁଡୁଲୁ, ମୋ ଗୁଡୁଲୁ, କୁଆଡ଼େ ବୁଲୁଛ? ଦେଖ ଟିକେ ଆଗନି, ଦେଖ କି କଳା କିଟି କିଟି ଦେଖାଯାଉଛି। ଦେଖ ଦେଖି, ଧନ ଟିକେ ଅନା, ଧନ ଟିକେ ଅନା। ଟିଭି ଅଛି ତ ସବୁ ଅଛି ନା, ଖେଳିବ, ବୁଲିବ, ଟିଭି ଦେଖିବ। ମୋ ସୁନାଟା, ମୋ ଗେହ୍ଲାଟା, ମୋ ଗୁଲୁଟା ନା ରେ ବାବା। ଟିକେ ହାଇ କହିଦେଲା ବାବା, କହିବନି? ଓ ପୁଅକୁ ଯେତକ ଦୁନିଆରେ ନାଚେ ମୋ ପୁଅକୁ ନା ରେ। ଛିଣ୍ଡେଇ ଦେବି ସେ କାନଟାକୁ, କାନଟାକୁ ଛିଣ୍ଡେଇ ଦେବି, ଛିଣ୍ଡେଇ ଦେବି। ଚାଲ ଉଠ ଉଠ, ମୁଁ ଯାଇ ସିଲେଇ କରେ। ଉଠ ମା। ଛୋଟ ହେଇଥିଲା ଏତେ ଡିଷ୍ଟର୍ବ କରୁଥିଲା, ବଡ଼ ହେଲେ ମମି ମତେ ଏଇଟା ଦରକାର, ମମି ମତେ ସେଇଟା ଦରକାର। ସିଲେଇ କରିବାକୁ ଖାଲି ବଡ଼ ହେଇ ଚାଲିଲା। କୁଆଡ଼େ ଫେରେ?
मॉम डैड, हमारी तरफ से
ବାଡ଼ି ପକେଇ କୁରକୁରି ଖାଇଲେ, କୁରକୁରି ଖାଇବା ବେଶ ଭଲ ନୁହଁ।
हाँ डोरेमोन, तुम्हें भी बहुत मुबारक हो।
ଦେଖିପାରୁଥିବେ କି ଖରା, ଏରେ ବାବା, ଖରା ପୁରା ଚିକ୍ ଚିକ୍ ଛାଡୁଛି।
मैं तुम्हारी बात समझ गई। ये लो।
ଖରାଟା ପୁରା ଚିକ୍ ଚିକ୍ ଛାଡୁଛି। ଦେଖିପାରୁଥିବେ, ଫୋନ୍ ପୁରା ଖରା ଘାସ ଦେଖ।
डैड, आपका बहुत
ଯେମିତି କୁହୁଡ଼ି হয়, ଯେମିତି ଖରା ଦେଖାଯାଏ ନା ମୁହଁ, ସେଟା ଖରାରେ ବି ମୁହଁ ଦେଖାଯାଉଛି।
हाँ डैड, मैं समझ गया। अब चलते हैं डोरेमोन।
ଏଇଟା
एकदम सच है, तुम सही कह रहे हो। नए के मौके पर हर माँ बाप अपने बच्चों को गिफ्ट देते हैं।
ଦେଖେଇଲ।
और क्या तुम्हें पता है नोबिता, बच्चों को इस मौके का बेसब्री से इंतजार रहता है।
ଏଇ ଟାଇମରେ ମିକ୍ସଚର ଖାଉଛ ବସି, କ'ଣ ଦେଖଉନା ଟିକେ। ଇରେ, ଲୁଚେଇ ଲୁଚେଇ କ'ଣ ଖାଉଛ କିରେ?
और हाँ, कितना अच्छा होता अगर नया साल बार बार आता और हमें बहुत सारे गिफ्ट मिलते।
ମିକ୍ସଚର ହଁ ନା? କାଲି ମୋ ପୁଅ ଯାଇ ଚୂଳ କାଟିକି ଆସିଛି।
सोचो डोरेमोन हर नए साल पे।
ତେଲ ଲଗେଇନା ପା। ହୁଁ।
मैं भी तुम्हें दे दूं।
क्या दोगे?
ଦିଦି ନାହିଁ ବୋଲି ଫୁଲ୍ ଏନ୍ଜୟ କରୁଛୁ ନା କ'ଣ?
सच में?
ହଁ, ତାକୁ ମୌକା ମିଳିଯାଇଛି, ତା ଦିଦି ନାହିଁ।
देखो, मेरे पास है बैम्बू, फाइन और प्लम। तुम्हें कौन सा चाहिए?
ଏପଟେ ଟିଭି ମିଳିଯାଇଛି, କେହି କିଛି କହିବାର ନାହିଁ।
सारे चाहिए।
ମୋର ଦେଖିଲେ ଦେଖୁଛି, ନହେଲେ ନାହିଁ।
ये तो अच्छी बात नहीं है नोबिता।
ସେ ତାର ଆସୁଛି, ତା ଫିଲ୍ମ ଦେଖୁଛି, ତାର ସିରିଏଲ
कंजूस, मैं सकती हूँ।
ऐसी कोई बात नहीं है।
ଫିଲ୍ମ ଦେଖୁଛି, କାର୍ଟୁନ ଦେଖୁଛି, ତା ମନ ଇଚ୍ଛା କିନ୍ତୁ ଯାହା କରୁଛି ନା ବାବା?
वैसे भी तुम एक समय पर इनमें से एक ही इस्तेमाल कर पाओगे।
फाइन चाहिए।
तो फिर ठीक है, ये लो नोबिता।
फाइन। ये तो बताओ इसमें क्या है?
ଭିଡ଼ିଓଟି ଏଇଠି ରଖୁଛି। ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ।
अरे।
Bye bye.